ଦେଶ ଦୁନିଆର ଅନେକ କଥା, ମୁହଁର କଥା, ମନର କଥା, ସୁଖର କଥା, ଦୁଃଖର କଥା, ବୁଝା କଥା, ଅବୁଝା କଥା, ସମାଜର କଥା, ସଂସ୍କାରର କଥା, ସଭ୍ୟତାର କଥା, ସଂସ୍କୃତିର କଥା, ସରକାରର କଥା, ଏମିତି ଅନେକ କଥା। ଏମିତି କିଛି କଥାକୁ ନେଇ ଓଡିଶା ରିପୋର୍ଟର ଭେଟି ଦେଉଛି କିଞ୍ଚିତ କଥା। ତୁମ କଥା, ଆମ କଥା, ଆମରି କଥା, ଆମ ସମସ୍ତଙ୍କର କଥା, କିଞ୍ଚିତ କଥା। ଆଜି କିଞ୍ଚିତ କଥାର ବିଷୟ କରୋନା ଚିକିତ୍ସା, ଔଷଧ ଓଭରଡୋଜ୍। ପୃଥିବୀରେ କରୋନା ଭୂତାଣୁ ସଂକ୍ରମଣ ଖବର ବ୍ୟାପିବା ଠାରୁ ବହୁ ଲୋକ ବହୁ ପ୍ରକାର ପରାମର୍ଶ ଦେଇଛନ୍ତି। ଡାକ୍ତରମାନେ କହୁଛନ୍ତି ଔଷଧ ନାହିଁ, ଭୂତାଣୁ ପାଇଁ ଟୀକା ନାହିଁ। ସେଥିପାଇଁ ରାଜନୈତିକ ନେତାମାନଙ୍କ ଠାରୁ ଆରମ୍ଭ କରି ଯୋଜନାକାରମାନେ, ଅର୍ଥନୀତିଜ୍ଞମାନେ ବି ବହୁ ପ୍ରକାର ଉପଚାରର ଉପସ୍ଥାପନ କରିଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବା ଭିତରେ ବେଶୀ କାଟୁ କରିଛି ବା ବେଶୀ ଦେଶ ଅନୁସରଣ କରିଛନ୍ତି ଗୋଟିଏ ଔଷଧ। ଗୋଟିଏ ଔଷଧ ଖାଇଛନ୍ତି ପୃଥିବୀର ପ୍ରାୟ ବହୁ ଦେଶର ଲୋକ, ସେମାନଙ୍କ ସରକାର ସେମାନଙ୍କୁ ସେ ଔଷଧ ଦେଇଛି। ସେଇଟି ହେଉଛି ଲକଡାଉନ୍, ତାଲାବନ୍ଦ। ବେଶୀ ଦେଶରେ ହୋଇଛି ତାଲାବନ୍ଦ। କିନ୍ତୁ ଔଷଧ କଥା ଯେତେବେଳେ ପଡ଼ିଛି, ଏଇଥିପାଇଁ ପଡ଼ିବା ଦରକାର ଯେ ବେଶୀ ଲୋକ ଭଲ ହେଉଛନ୍ତି। ତାଲାବନ୍ଦରେ ବେଶୀ ଲୋକ ଭଲ ହେଇନାହାନ୍ତି। ତାଲାବନ୍ଦରେ ଇନଫ୍ୟାକ୍ଟ କରୋନା ଦୂର ହେଇନାହିଁ, କିନ୍ତୁ ଯେତେ ଲୋକ ଏପର୍ଯ୍ୟନ୍ତ ଭଲ ହେଲେଣି ବିଭିନ୍ନ ପ୍ରକାର ଔଷଧ ଖାଇକି ଭଲ ହେଲେଣି। ସେ ଔଷଧ ସବୁ ସୁପାରିଶ କରିଛନ୍ତି ଡାକ୍ତରମାନେ, ବିଶେଷଜ୍ଞମାନେ, ବିଭିନ୍ନ କ୍ଷେତ୍ରର ଡାକ୍ତର, ଏଲୋପାଥି ଡାକ୍ତର, ଆୟୁର୍ବେଦିକ ଡାକ୍ତର, ହୋମିଓପାଥି ଡାକ୍ତର, ୟୁନାନି, ସିଦ୍ଧ, ଯୋଗ, ପ୍ରାଣାୟାମ କରୁଥିବା ଲୋକମାନେ ବି ବହୁ ପ୍ରକାର ପରାମର୍ଶ ଦେଇଛନ୍ତି। ଇମ୍ୟୁନିଟି, ପ୍ରତିରୋଧ ଶକ୍ତି, ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ବି ବହୁ ପ୍ରକାର ରୋଗ କହିଛନ୍ତି। ଭାରତ ସରକାର ବି ଏମିତି ବହୁତ ପ୍ରକାର ଔଷଧ ଏବଂ ଜୀବନଶୈଳୀର ପରାମର୍ଶ ଦେଇଛନ୍ତି କରୋନାର ମୁକାବିଲା କରିବା ପାଇଁ। କିନ୍ତୁ କରୋନାର ମୁକାବିଲା କରିବା ଦିଗରେ ସବୁଠୁ ଯେଉଁଟା ବେଶୀ ପ୍ରଭାବିତ ହୋଇଛି, ଲୋକ ପ୍ରଭାବିତ କରିଛି ଲୋକମାନଙ୍କୁ, ତାହା ହେଉଛି ତାଲାବନ୍ଦ। ଭାରତ ସରକାରଙ୍କ ଦ୍ୱାରା ଘୋଷିତ ତାଲାବନ୍ଦ। ଓଡ଼ିଶା ସରକାର ତା ପୂର୍ବରୁ ଘୋଷଣା କରିଥିଲେ ତାଲାବନ୍ଦ। ତାଲାବନ୍ଦରେ ପୃଥିବୀର ବହୁ ଦେଶ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କର ଅର୍ଥନୀତି ଏକ ରକମ ଭୁଷୁଡ଼ି ପଡ଼ିଛି। କରୋନାର ସଂକ୍ରମଣରେ ଏପର୍ଯ୍ୟନ୍ତ ଯେତେ ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, କରୋନା ପୀଡ଼ା ଯେତେ ଲୋକ ଏପର୍ଯ୍ୟନ୍ତ ସହ୍ୟ କରିନାହାନ୍ତି, ତାଠାରୁ ଅଧିକ ସହ୍ୟ କରିଛନ୍ତି ଏ ତାଲାବନ୍ଦର ପୀଡ଼ା, ତାଲାବନ୍ଦର ଯନ୍ତ୍ରଣା। ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଅବଶ୍ୟ ଏଇଟା କରୋନା ଆରମ୍ଭ ଦିନରୁ ନୁହେଁ, କରୋନା ଆରମ୍ଭ ପରଠାରୁ ବିଭିନ୍ନ ସମୟରେ ବିଭିନ୍ନ ଡାକ୍ତର ପରାମର୍ଶ ଦେଇଛନ୍ତି। କେତେକକୁ ହୁ ମନା କରିଛି, କେତେକକୁ ହୁ ମନା କରିନାହିଁ। କେତେକକୁ ହୁ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେ ସଂଗଠନ ଅନେକ ସମୟରେ ଏ ଔଷଧ ଖାଅନା, ସେ ଔଷଧ ଖାଅନା ବୋଲି ମନା କରିଛି। ଭାରତରେ ବି ବହୁ ବିଶେଷଜ୍ଞ ଡାକ୍ତର କହିଛନ୍ତି ଏ ଔଷଧ ଖାଅନା, ସେ ଔଷଧ ଖାଇନା, ପରୀକ୍ଷା ହେଇନାହିଁ, ବିଜ୍ଞାନ ସମ୍ମତ ନୁହେଁ। ତା ସତ୍ତ୍ୱେ ପୃଥିବୀରେ କରୋନା ରୋଗ ଆକ୍ରାନ୍ତଙ୍କ ଲୋକଙ୍କ ମଧ୍ୟରୁ ସର୍ବାଧିକ ଲୋକ ଭଲ ହୋଇଛନ୍ତି କୌଣସି ନା କୌଣସି ପ୍ରକାର ଔଷଧ ଖାଇ। ବିଭିନ୍ନ ଡାକ୍ତର ସେସବୁ ଔଷଧ ଦେଇଛନ୍ତି। ସେସବୁ ଔଷଧ ମଧ୍ୟରେ କ'ଣ ରହିଛି? ଯଦି ଆମେ ଏଲୋପାଥିକ ବିଦ୍ୟା କଥା ଚିନ୍ତା କରିବା, ସେଥିରେ ବେଶୀ ଚର୍ଚ୍ଚାକୁ ଆସିଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନାମକ ଏକ ମ୍ୟାଲେରିଆ ଔଷଧ, ଯେଉଁଟା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରଥମେ ଖାଇକରି କହିଲେ ଏଇଟା ହେଉଛି ପ୍ରତିଷେଧକ ଭାବରେ କାମ କରୁଛି। ସେଥିପାଇଁ ଭାରତ ସରକାରଙ୍କୁ ଲଗେଇକରି ସେଟା ପାଇଁ ଆମଦାନୀ କଲେ ତାଙ୍କ ଦେଶକୁ। ଅନ୍ୟ ବହୁ ଦେଶକୁ ଭାରତ ଏ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇଛି। ତା ସହିତ ଅଜିଥ୍ରୋମାଇସିନ୍ ବୋଲି ଗୋଟେ ଔଷଧ ବ୍ୟବହାର କରାଯାଉଛି। ସେମିତି ରେମଡେସିଭିର୍ ବୋଲି ଗୋଟେ ଔଷଧ ବି ନାଁ କଥା ଉଠୁଛି। ଏସବୁ ପ୍ରତିଷେଧକ ଔଷଧ ଭାବରେ ଏବଂ କ୍ୟୁରିଂ ବା ଆରୋଗ୍ୟ କଲା ଭଳି ଔଷଧ ଭାବରେ ବ୍ୟବହୃତ ହୋଇଛି ସାରା ପୃଥିବୀରେ। ଏଇ ତିନିଟା ନୁହଁ, ଆହୁରି କେଉଁଠି କେଉଁଠି ଲୋକାଲାଇଜ୍ ଭେରାଇଟିର ବିଭିନ୍ନ ଔଷଧ ମଧ୍ୟ ବ୍ୟବହାର ହେଉଛି ଏଲୋପାଥିକ ପଦ୍ଧତିରେ। ସେଇଭଳି ଆୟୁର୍ବେଦିକ ଡାକ୍ତରମାନେ ଆମର ଭାରତବର୍ଷରେ ବିଶେଷ କରି ଆୟୁଷ ଡିପାର୍ଟମେଣ୍ଟର ଡାକ୍ତରମାନେ, ପ୍ରଧାନମନ୍ତ୍ରୀ ନିଜେ ବି, ନରେନ୍ଦ୍ର ମୋଦି ନିଜେ ବି ଆୟୁଷ ଡାକ୍ତରମାନଙ୍କ ସହିତ କନଫରେନ୍ସ କରିଛନ୍ତି, ବିଶେଷଜ୍ଞମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି ଏବଂ ସେମାନେ ଯେଉଁ ଔଷଧ କଥା ସବୁ କହିଛନ୍ତି ତାହା ଅନେକଟା ପ୍ରତିରୋଧମୂଳକ ଏବଂ କେତେକ ହେଉଛି ବି ନିଦାନ ରୋଗ ଚିକିତ୍ସା ପାଇଁ ଲାଗେ। ସେସବୁ କ'ଣ? ଅଶ୍ୱଗନ୍ଧା କଥା କହିଛନ୍ତି, ଗୁଡ଼ୁଚି କଥା କହିଛନ୍ତି, ପିପଳି କଥା କହିଛନ୍ତି, ଗୋଟେ ନୂଆ ବି ଔଷଧ ବାହାରିଛି ତା କଥା କୁହାହେଇଛି, ଯଷ୍ଟିମଧୁ କଥା କହିଛନ୍ତି। ଅଶ୍ୱଗନ୍ଧା, ଯଷ୍ଟିମଧୁ, ଗୁଡ଼ୁଚି, ପିପଳି। ଆଉ ଗୋଟେ ଔଷଧ ସ୍ୱତନ୍ତ୍ର ଭାବରେ ବାହାର କରିଛନ୍ତି ଆୟୁଷର ଡାକ୍ତରମାନେ, ଏଇ ଯେଉଁ ଆୟୁର୍ବେଦିକ ଡାକ୍ତରମାନେ, ତାକୁ କହୁଛନ୍ତି ଆୟୁଷ 64। ସେଟା ଭାରତ ସରକାର ଅନୁମୋଦନ କରିଛନ୍ତି। ସେଥିରେ ବି କାଳେ ଆମର ଇମ୍ୟୁନିଟି ପାୱାର ବଢ଼ୁଛି ଏବଂ ଆଣ୍ଟିଭାଇରାଲ ଶକ୍ତି ବଢ଼ୁଛି, ଭୂତାଣୁ ସଂକ୍ରମଣ ଠାରୁ ଆମେ ରକ୍ଷା ପାଇପାରିବା। ଅନେକ ସମୟରେ ହୋମିଓପାଥିକ ଡାକ୍ତରମାନେ ମୂଳରୁ କହିଛନ୍ତି, ରୋଗ ସଂକ୍ରମଣ ହେବା ଦିନଠାରୁ, କରୋନା ସଂକ୍ରମଣ ହେବା ଦିନଠାରୁ ଭାରତବର୍ଷରେ କାହିଁକି ସାରା ପୃଥିବୀର କେତେକ ହୋମିଓପାଥିକ ବିଶେଷଜ୍ଞ କହିଛନ୍ତି ଆମେ ଏ ରୋଗ ଭଲ କରିପାରିବୁ। ତାଙ୍କୁ ଅବଶ୍ୟ ଏଲୋପାଥି ବିଶେଷଜ୍ଞମାନେ ବିରୋଧ କରିଛନ୍ତି। ଯେଉଁ ଏଲୋପାଥି, ଆୟୁର୍ବେଦିକ, ହୋମିଓପାଥି ୟାଙ୍କ ଭିତରେ ସବୁବେଳେ ଚାଲିଛି ଯେ ସିଏ କହିଲେ ଆୟୁର୍ବେଦିକ ବାଲା ଗୋଟେ ଔଷଧ ଯଦି ସୁପାରିଶ କରୁଛନ୍ତି ଖାଇଲେ ଭଲ ହେବ, ଏଲୋପାଥି ବାଲା ବିରୋଧ କରୁଛନ୍ତି। ହୋମିଓପାଥି ବାଲା କହିଲେ ଏ ରୋଗ ଖାଇଲେ, ଏ ଔଷଧ ଖାଇଲେ ଭଲ ହେବ, ଏଲୋପାଥି ବାଲା ବିରୋଧ କରୁଛନ୍ତି। ତାଙ୍କ ଭିତରେ ବୃତ୍ତିଗତ ଇଏ ରହୁଛି, ମାନେ ଶତ୍ରୁତା ରହୁଛି ବା ପ୍ରତିଯୋଗିତା ରହୁଛି। ଏଲୋପାଥି ବାଲା କହୁଛନ୍ତି ଆମେ ହେଇଛି ବିଜ୍ଞାନ ସମ୍ମତ, ଆୟୁର୍ବେଦିକ ଆଉ ହୋମିଓପାଥି ବିଜ୍ଞାନ ସମ୍ମତ ନୁହନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ବି ଲୋକ ଭଲ ହେଉଛନ୍ତି, ହୋମିଓପାଥି ବି ଖାଇକି ଭଲ ହେଉଛନ୍ତି, ଆୟୁର୍ବେଦିକ ଖାଇକି ଭଲ ହେଉଛନ୍ତି, ଯୋଗ କରିକି ଭଲ ହେଉଛନ୍ତି ଏବଂ ଏ ଯେଉଁ ଏଲୋପାଥିରେ ବି ଲୋକ ଭଲ ହେଉଛନ୍ତି। ଏଲୋପାଥି ଯେହେତୁ ଚିକିତ୍ସାଟା ସର୍ବମାନ୍ୟ, ବେଶୀ ଲୋକ ପ୍ରିୟତା ହାସଲ କରିଛି, ସରକାର ମାନେ ଏଲୋପାଥିକି ବେଶୀ ପ୍ରମୋଟ୍ କରିଛନ୍ତି, ତେଣୁକରି ସ୍ୱାଭାବିକ ଭାବରେ ଏଲୋପାଥି ରୋଗର ଏଲୋପାଥିକ ପଦ୍ଧତିଟା ବେଶୀ ବ୍ୟବହାର କରାହେଇଛି କରୋନା ଚିକିତ୍ସାଟା ଏବଂ ଅନ୍ୟ ବହୁ ଚିକିତ୍ସା ଲାଗି। ହୋମିଓପାଥିକ ବାଲା କହୁଛନ୍ତି ଯେ ତାଙ୍କର ଆର୍ସେନିକମ୍ ଆଲବମ୍, କିଏ 1 ମିଲିୟନ କଥା କହୁଛି, କିଏ 30 ମିଲିୟନ କଥା କହୁଛି, ଯାହା ହଉ ଆର୍ସେନିକମ୍ ଆଲବମ୍ ଗୋଟେ ଔଷଧ ଅଛି, ତାକୁ ଯଦି ଆପଣ ଖାଇଦେବେ ତାହେଲେ କରୋନା ଭୂତାଣୁ ସଂକ୍ରମଣରୁ ଆପଣ ବର୍ତ୍ତିଯିବେ, ଆପଣଙ୍କୁ ଭୂତାଣୁ ସଂକ୍ରମଣ ହେବ ହିଁ ନାହିଁ। ଏଇଟା ଗୋଟେ ପ୍ରତିଷେଧକ ଔଷଧ ଭାବରେ କାମ ଦେଉଛି। ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ଅଧିକାଂଶ ଓଡ଼ିଶାରେ ବି ବହୁତ ଲୋକ, ମୁଁ ପଚରା ପଚରି କରି ବୁଝିଛି, ଭାରତବର୍ଷର ବହୁତ ଲୋକ ହୋମିଓପାଥିକ, ରାଜସ୍ଥାନ ଜଣେ ଡାକ୍ତର ତ କହିଥିଲେ, ହୋମିଓପାଥି ଡାକ୍ତର, ସେ 4-5 ଜଣ ରୋଗଙ୍କୁ ଭଲ କରିଛନ୍ତି ଔଷଧ ଦେଇକରି ହୋମିଓପାଥିରେ। ଏଇଟା ଅବଶ୍ୟ ପ୍ରତିଷେଧକ ଭାବରେ ବ୍ୟବହାର କରାହେଉଛି ଏପର୍ଯ୍ୟନ୍ତ ଆମେ ଯାହା ଜାଣିପାରେ। ସେଭଳି ଯୋଗ ପ୍ରାଣାୟାମ କଥା ବି କେତେକ ଲୋକ କହିଛନ୍ତି। ଇଏ ହେଉଛି ଔଷଧର ନିଦାନ, ପ୍ରିଭେଣ୍ଟିଭ୍ ହେଉ ବା କ୍ୟୁରିଂ ହେଉ, ଦୁଇ ପ୍ରକାରର, କ୍ୟୁରେଟିଭ୍ ହେଉ ବା ପ୍ରିଭେଣ୍ଟିଭ୍ ହେଉ, ଦୁଇ ପ୍ରକାରର ଔଷଧ ହୋମିଓପାଥିରେ ଅଛି, ଏଲୋପାଥିରେ ଅଛି, ଆୟୁର୍ବେଦିକରେ ଅଛି, ଯୋଗରେ ଅଛି, ସିଦ୍ଧ ୟୁନାନୀରେ ବି କିଛି କିଛି ଜାଗାରେ ଔଷଧ ଅଛି। ଏସବୁ ଔଷଧ ବ୍ୟବହାର କରୁଛନ୍ତି ଲୋକମାନେ ଡାକ୍ତର ପରାମର୍ଶ କ୍ରମେ, ବିଭିନ୍ନ ବର୍ଗର ଡାକ୍ତର, ହୋମିଓପାଥି ଡାକ୍ତରଙ୍କୁ ହୋମିଓପାଥି ଔଷଧ ଆସୁଛି, ଆୟୁର୍ବେଦିକ ଡାକ୍ତରଙ୍କୁ ଆୟୁର୍ବେଦିକ ଆସୁଛି, ଏଲୋପାଥି ଡାକ୍ତରଙ୍କୁ ଏଲୋପାଥିକ ଆସୁଛି। କିନ୍ତୁ ଏହା ବାହାରେ ସରକାରମାନେ ଗୋଟିଏ ଔଷଧ ସୁପାରିଶ କରିଛନ୍ତି ଲୋକମାନଙ୍କୁ, ସେ ଔଷଧଟି ହେଉଛି ତାଲାବନ୍ଦ। ମାର୍ଚ୍ଚ 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟ ଦେଶ କଥାକୁ ପଛରେ ଆସିବା, ଆମ ଦେଶର ପ୍ରଧାନମନ୍ତ୍ରୀ ପ୍ରଥମେ ମାର୍ଚ୍ଚ 19 ତାରିଖରେ କହିଲେ ମାର୍ଚ୍ଚ 22 ତାରିଖରେ ଆମେ ଜନତା କର୍ଫ୍ୟୁ ପାଳନ କରିବା। ମାର୍ଚ୍ଚ 21 ତାରିଖରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ଆମେ 5ଟା ଜିଲ୍ଲାକୁ ସେ ତାଲାବନ୍ଦ କରିଦେଲେ ଅଲରେଡ଼ି, 5ଟା ଜିଲ୍ଲା ଏବଂ 3ଟା ସହରକୁ ନେଇକି ତାଲାବନ୍ଦ କରିଦେଲେ। ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ପାଳନ ହେବ, ଯେଉଁଟା ମାର୍ଚ୍ଚ 19ରେ ପ୍ରଧାନମନ୍ତ୍ରୀ କହିଥିଲେ। ସେଇଟା ଗୋଟେ ପାନ ଔଷଧ ଭଳି କାମ କଲା ଯେ ଦେଶଟା କରୋନା ମୁକ୍ତ ହେବ, ଦେଶର ସଂକ୍ରମଣ ରୋକିବନି, ଏଇଟା ପ୍ରତିଷେଧକ ଟୀକା ଦେଶ ପାଇଁ ବୋଧେ ସେ ଭାବି ନେଇଥିଲେ। କିଛି ତାଙ୍କୁ କିଛି ପରାମର୍ଶ ଦେଇଥିବ ନିଶ୍ଚିତ, ବିଶେଷଜ୍ଞ ଅର୍ଥନୀତିଜ୍ଞ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଏଲୋପାଥି ଡାକ୍ତର ହୁଅନ୍ତୁ, ଆୟୁର୍ବେଦିକ ଯେଉଁ ୟୁନାନୀ ଯିଏ ବି ହଉ, ପରାମର୍ଶ ଦେଇଥିବେ। ସେ ତାଲାବନ୍ଦ ଗୋଟେ ପାନ ଜନତା କର୍ଫ୍ୟୁ ହିସାବରେ ଦେଲେ ମାର୍ଚ୍ଚ 22 ତାରିଖ। ଆମର ଏଠି ଆରମ୍ଭ ହେଲା ମାର୍ଚ୍ଚ 21 ତାରିଖରୁ ବନ୍ଦ, ତାପରେ ମାର୍ଚ୍ଚ 24 ତାରିଖରୁ ସେ ସାରା ଦେଶକୁ ଲକଡାଉନ୍ କରିଦେଲେ। ମୁଁ ସେଇଟା କହିଲି ତାଲାବନ୍ଦ, ଏଇଟା ଦ୍ୱିତୀୟ ପାନ ହେଲା, ସେଇଟା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଗଲା। ଏପ୍ରିଲ 14 ତାରିଖରୁ ପୁଣି ମେ 3 ପର୍ଯ୍ୟନ୍ତ ତୃତୀୟ ପାନ ହେଲା। ମେ 3ରୁ ବର୍ତ୍ତମାନ ବଢ଼ି ଚାଲିଲାଣି, ମେ 17 ପର୍ଯ୍ୟନ୍ତ ହେଲା। 17 ପରେ ପୁଣି 17ରୁ ଶେଷ ପର୍ଯ୍ୟନ୍ତ ମେ 31 ତାରିଖ ପର୍ଯ୍ୟନ୍ତ ଚାଲୁଛି। ଏମିତି 5 ପାନ ତାଲାବନ୍ଦ ଔଷଧ ହେଲା ଫଳରେ ଦେଖାଯାଉଛି ବର୍ତ୍ତମାନ କ'ଣ ନା ସରକାରଙ୍କୁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବାକୁ ପଡ଼ିବ। 5ଟା ଫେଜ୍ରେ ସୀତାରମଣ ନିଜେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ତାପରେ ଅର୍ଥମନ୍ତ୍ରୀ ସୀତାରମଣ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ତା ଭିତରେ ପୁଣି ଦେଖାଯାଉଛି 20 କୋଟି ଲୋକ ବେକାର। ବର୍ତ୍ତମାନ 21 ଭାରତ ସରକାର ଗତକାଲି ସୁଦ୍ଧା କହିସାରିଲେଣି ଯେ ଆମେ 22 ଲକ୍ଷ ସ୍ଥାନାନ୍ତରୀ ଶ୍ରମିକ, ଦେଶାନ୍ତରୀ ଶ୍ରମିକଙ୍କୁ ବିଭିନ୍ନ ପ୍ରଦେଶରୁ ବିଭିନ୍ନ ପ୍ରଦେଶକୁ ନେଇଛନ୍ତି ସେମାନଙ୍କ ଘର। ଯେଉଁ ଯମଯନ୍ତ୍ରଣା ସେମାନେ ସହିଛନ୍ତି, ରାସ୍ତାରେ ସବୁ 500 କିଲୋମିଟର 700 କିଲୋମିଟର ଆଡ଼େ ଚାଲିଛନ୍ତି, ଖାଇବାକୁ ପାଇନାହାନ୍ତି, ପିଇବାକୁ ପାଇନାହାନ୍ତି, କିଏ ଦୁର୍ଘଟଣା ମଲେଣି, କିଏ ପୁଅ କାନ୍ଧରେ ପକାଇ ନେଲାଣି, କିଏ ଝିଅକୁ ବେକରେ ଶୋଇକି ନେଲାଣି, ଏମିତି ବହୁ ପ୍ରକାର ଯନ୍ତ୍ରଣାରେ ସେମାନେ ଅଛନ୍ତି। ସେମାନେ ସ୍ୱାଭାବିକ ଭାବରେ ଉତ୍କ୍ଷିପ୍ତ, ଉତ୍ତେଜିତ, କ୍ରୋଧିତ, କ୍ଷୁବ୍ଧ ବିଭିନ୍ନ ଦୃଷ୍ଟିକୋଣରୁ ସବୁଯାକ ଯନ୍ତ୍ରଣା, ତାଲାବନ୍ଦର ଯନ୍ତ୍ରଣା ସେମାନଙ୍କୁ ସହିବାକୁ ପଡ଼ିଛି। ଶ୍ରମିକମାନଙ୍କୁ, ନିମ୍ନ ସ୍ତରର ନିମ୍ନ ଆୟକାରୀ ବର୍ଗ ଲୋକଙ୍କୁ, ସାଧାରଣ ଛୋଟ ଛୋଟ ବୃତ୍ତି ଓ ବ୍ୟବସାୟ କରିକି ଚଳୁଥିବା ଲୋକମାନଙ୍କୁ ଏଇଟା ବେଶୀ ବାଧିଛି। ସେମାନେ ବର୍ତ୍ତମାନ କ୍ରୋଧିତ, ସରକାରଙ୍କ ବିରୁଦ୍ଧରେ ସେମାନଙ୍କର ଯଥେଷ୍ଟ କ୍ଷୋଭ ଏବଂ ଅଭିଯୋଗ ରହିଛି, ରହିବା ସ୍ୱାଭାବିକ। ଏଇ 5 ପାନ ତାଲାବନ୍ଦ ଔଷଧରେ ସରକାର କ'ଣ କଲେ ନା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବାକୁ ପଡ଼ିଲା। ଅର୍ଥନୀତିକମାନଙ୍କ ହିସାବରେ ଭାରତ ଏହି ସମୟ ଭିତରେ 16 ଲକ୍ଷ କୋଟି ଟଙ୍କା କ୍ଷତି କରିଛି। ଏଇଟା ଅବଶ୍ୟ 20 ଦିନ ତଳର ହିସାବ, ବର୍ତ୍ତମାନ ଆହୁରି ବଢ଼ିଯାଇଥାଇପାରେ। 16 ଲକ୍ଷ କୋଟି ଟଙ୍କାର କ୍ଷତି ଭାରତ ସରକାରଙ୍କୁ ନୁହେଁ, ତାଠୁ ଅଧିକ 20 ଲକ୍ଷ କୋଟି ଟଙ୍କା ହୁଏତ କ୍ଷତି ଭାରତ ସରକାର କରିସାରିଥିବେ ତାଲାବନ୍ଦ ଯୋଗୁଁ। କାରଣ ବେପାର ବନ୍ଦ ହେଇଗଲା, କାରବାର ବନ୍ଦ ହେଇଗଲା, ଉତ୍ପାଦନ ବନ୍ଦ ହେଇଗଲା, ସବୁ ପ୍ରକାର ଆୟ ବନ୍ଦ ହେଇଗଲା ଲୋକମାନଙ୍କର। ସରକାରଙ୍କର GST ଆଦାୟ ବି ବନ୍ଦ ହେଇଗଲା। ଯେଉଁ ଅନୁସାରେ ଲୋକମାନେ ଘରେ ରହିଲେ, ତାଲା ବନ୍ଦ କରି ବିଭିନ୍ନ ଜିନିଷ କିଣିଲେନି, ସେ ଅନୁସାରେ GST ଆଦାୟ ବି କମିବ, ନିଶ୍ଚିତ କମିଛି, କମିବ। ଆଗରୁ ତ କ୍ଷତିରେ ଚାଲିଥିଲା ଦେଶ। ଇଏ ତାଲାବନ୍ଦରେ 20 କୋଟି ଲୋକ ବେକାର, 20 ଲକ୍ଷ କୋଟି ଟଙ୍କା ସରକାରଙ୍କୁ ପଡ଼ିଲା।
ଏଇଟା ହେଉଛି ତାଲାବନ୍ଦ ଗୋଟେ ଓଭରଡୋଜ୍ ହେଇଗଲା ଭଳିଆ ଲାଗିଲା। ଏଇ ଔଷଧ କରୋନାର ନିଦାନ ନାମରେ କରୋନା ସଂକ୍ରମଣ ବା କରୋନା ପ୍ରତିଷେଧକ ସଂକ୍ରମଣ ରୋକିବା ପାଇଁ ଏହାକୁ ପ୍ରତିଷେଧକ ଟୀକା ଭାବରେ ଯେଉଁ ଭାରତ ସରକାର ବ୍ୟବହାର କଲେ, ନରେନ୍ଦ୍ର ମୋଦି ବ୍ୟବହାର କଲେ, ମୋତେ ଲାଗୁଛି ସେଥିରେ ଆମେ ବେଶୀ କ୍ଷତିଗ୍ରସ୍ତ ହେଲେ। ଏହା ସତ୍ତ୍ୱେ ତାଲାବନ୍ଦ ଛୋଟ ଛୋଟ ଦେଶ ସବୁ ତ କରିଛନ୍ତି ତାଲାବନ୍ଦ, ବଡ଼ ଦେଶ କେହି କରିନାହାନ୍ତି। ଚୀନ ସମ୍ପୂର୍ଣ୍ଣ ତାଲାବନ୍ଦ କରିନାହିଁ, ଆମେରିକା ବି ସମ୍ପୂର୍ଣ୍ଣ ତାଲାବନ୍ଦ କରିନାହିଁ, କିନ୍ତୁ ଭାରତ ସବୁଠୁ ସର୍ବାଧିକ ଜନବହୁଳ ଦେଶ, ଦ୍ୱିତୀୟ ଜନବହୁଳ ଦେଶ ଚୀନ ପରେ, 130 କୋଟି ଲୋକଙ୍କର ଦେଶ, ଏଇଟା ଟୋଟାଲ ତାଲାବନ୍ଦ ହେଇଗଲା। ତାଲାବନ୍ଦ ଯୋଗୁଁ ସରକାର ସଂକ୍ରମଣକୁ ରୋକିଛନ୍ତି ବୋଲି କହୁଛନ୍ତି, ହୁଏତ ଏଇଟା ସତ ହେଇଥାଇପାରେ। ଆମର ସଂକ୍ରମଣ ହାର ଦେଖିଲେ ଏବଂ ଭଲ ହେଉଥିବା ଲୋକଙ୍କ ହାର ଦେଖିଲେ ଆମେ ଆଶାବାଦୀ ହେବା, ହୁଏତ ତାଲାବନ୍ଦର ସୁଫଳ ପ୍ରଭାବ ପଡ଼ିଛି, ଆମକୁ କମ୍ ସଂକ୍ରମଣ ହେଇଛି। ଭାରତବର୍ଷ 130 କୋଟି ଲୋକ ଏପର୍ଯ୍ୟନ୍ତ ମାତ୍ର ଆଜି ସକାଳ ସୁଦ୍ଧା, ଆଜି ମାର୍ଚ୍ଚ 22 ତାରିଖ ସକାଳ ସୁଦ୍ଧା ମାତ୍ର 1,18,501 ଜଣ ଲୋକଙ୍କୁ କରୋନା ସଂକ୍ରମଣ ଘଟିଛି। ସେଥିରୁ ଭଲ ହେଲେଣି 48,553 ଜଣ, ମୃତ୍ୟୁବରଣ କରିଛନ୍ତି। ଦୁଃଖଦ ଘଟଣା ନିଶ୍ଚିତ, ମାତ୍ର 3,585 ଜଣ ମୃତ୍ୟୁବରଣ କରିଛନ୍ତି, ଭଲ ହେଲେଣି 48,553, ସଂକ୍ରମଣ ହେଇଛି ମାତ୍ର 1,18,501। ଆମର ଲୋକ ସଂଖ୍ୟା ହେଉଛି 130 କୋଟିରୁ ଅଧିକ। ହୁଏତ ଭାରତ ସରକାର ଏ ତାଲାବନ୍ଦ ଘୋଷଣା କରିଥିବାରୁ ସଂକ୍ରମଣ ବଢ଼ିନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ମାଇଗ୍ରାଣ୍ଟ ଲେବର ଆସିବା ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରଦେଶରୁ ବିଭିନ୍ନ ପ୍ରଦେଶକୁ ସ୍ଥାନାନ୍ତରିତ ଶ୍ରମିକମାନେ, ଦେଶାନ୍ତରୀ ଶ୍ରମିକମାନେ ଯିବା ଆସିବା ଆରମ୍ଭ କରିଛନ୍ତି, ଭାରତ ସରକାର ନିଜେ ସହଯୋଗ କରିଛନ୍ତି, 22 ଲକ୍ଷ ଶ୍ରମିକଙ୍କୁ ବିଭିନ୍ନ ପ୍ରଦେଶରୁ ବିଭିନ୍ନ ପ୍ରଦେଶକୁ ନେଇ ସାରିଲେଣି ବୋଲି କହୁଛନ୍ତି, ସେତେବେଳେ ଏ ସଂକ୍ରମଣ ହାର ବଢ଼ୁଛି, ବଢ଼ିବ ବି। ଯେଉଁଥିପାଇଁ ଗତକାଲି ଓଡ଼ିଶା ସରକାରଙ୍କର ଯେଉଁ କରୋନା ମୁକାବିଲାର ପରାମର୍ଶଦାତା, ଅନ୍ୟତମ ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି ଯେ ଜୁନ୍ ମାସରେ ସଂକ୍ରମଣ ସଂଖ୍ୟା ଅଧିକ ହୋଇଯାଇପାରେ, 10,000 ଛୁଇଁ ଯାଇପାରେ। ଓଡ଼ିଶାରେ ଏବେ ମାତ୍ର 1189 ଜଣଙ୍କୁ ସଂକ୍ରମଣ କରିଛି କରୋନା ଏବଂ ସେମାନଙ୍କ ମଧ୍ୟରୁ ମାତ୍ର 7 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଆଉ 393 ଭଲ ହୋଇସାରିଲେଣି। 393 ଭଲ ହୋଇଛନ୍ତି, 7 ଜଣ ମୃତ୍ୟୁ ମୁଖରେ ପଡ଼ିଛନ୍ତି, 1189 ଟୋଟାଲ ଏପର୍ଯ୍ୟନ୍ତ ମୋଟରେ ଆକ୍ରାନ୍ତ। ଓଡ଼ିଶାର ଲୋକ ସଂଖ୍ୟା 4.5 କୋଟି, ତା ଭିତରେ ଅନୁପାତ ଦେଖନ୍ତୁ। ଆମେ ତାଲାବନ୍ଦ ଏ ମାତ୍ର 1189 ସଂକ୍ରମିତଙ୍କ ପାଇଁ ତାଲାବନ୍ଦ ଘୋଷଣା କରାଯାଇଛି, 4.5 କୋଟି ଲୋକ ତାଲାବନ୍ଦରେ ରହିଗଲେ। ଅବଶ୍ୟ ସେ ତାଲାବନ୍ଦରେ 4.5 କୋଟି ରହିଲେ ବୋଲି ଏତେ କମ୍ ସଂକ୍ରମଣ ହେଇଛି ବୋଲି ଯଦି ସରକାର ବି ଦାବି କରନ୍ତି, ବର୍ତ୍ତମାନ ସରକାର ନିଜେ କହୁଛନ୍ତି ମାଇଗ୍ରାଣ୍ଟ ଲେବର ମାନେ ଯିବା ଆସିବା କରିବା ଫଳରେ ଅଧିକ ସଂକ୍ରମଣ ହେବ। ମାଇଗ୍ରାଣ୍ଟ ଲେବର ମାନେ ଏ ଦେଶକୁ କରୋନା ଭୂତାଣୁ ଆଣିନାହାନ୍ତି, ସେମାନେ ଚୀନ ଯାଇକରି ଆଣିନାହାନ୍ତି କି ଇଟାଲୀ ଯାଇକି ଆଣିନାହାନ୍ତି, ଆଣିଛନ୍ତି ଯେଉଁମାନେ ବଡ଼ ବଡ଼ ଧନୀ ବ୍ୟବସାୟୀ, ସରକାରୀ ପଦାଧିକାରୀ, ସୌଖିନ ପର୍ଯ୍ୟଟକ, ଏଇମାନେ ସବୁ ବିଭିନ୍ନ ଦେଶ ଯାଇକରି ଏ ଭୂତାଣୁ ସଂଗ୍ରହ କରିକି ଆଣିଛନ୍ତି। କିନ୍ତୁ ଭୋଗୁଛନ୍ତି ବର୍ତ୍ତମାନ ଏ ମାଇଗ୍ରାଣ୍ଟ ଲେବରମାନେ, ଦେଶାନ୍ତରୀ ଶ୍ରମିକମାନେ, ଛୋଟ ବୃତ୍ତି ଓ ବ୍ୟବସାୟର ଲୋକମାନେ, ସମଗ୍ର ଦେଶ ଭୋଗୁଛି, ସମଗ୍ର ଦେଶ, ଭାରତ ସରକାର, ଓଡ଼ିଶା ସରକାର, ଏଙ୍କୁ ଭୋଗିବାକୁ ପଡ଼ୁଛି କିଛି ଲୋକଙ୍କର ଭୁଲ ଯୋଗୁଁ। ପ୍ରଥମରୁ ଅବଶ୍ୟ ଯେତେବେଳେ ଜୁନରେ ଏ କଥା ବ୍ୟାପିଲା ସାରା ପୃଥିବୀରେ, ଆମେ ସେତିକା ବେଳେ ବନ୍ଦ କରିଦେଇଥିଲେ ବହୁତ କଥା ହେଇଥାନ୍ତା। ପୃଥିବୀରେ 3 ପ୍ରକାର କରୋନା ମୁକାବିଲା ହେଲା, ଆମେ ତାକୁ ତର୍ଜମା କରିଥିଲେ ହେଇଥାନ୍ତା। Australia, New Zealand, South Korea, Taiwan, ଏମାନେ କ'ଣ କଲେ? ଏମାନେ କରୋନା ଭୂତାଣୁ ସଂକ୍ରମଣ କଥା ଶୁଣୁ ଶୁଣୁ ତାଲା ବନ୍ଦ, ମାନେ ତାଲା ବନ୍ଦ ତ କରିନାହାନ୍ତି, ସେମାନେ ସୀମା ବନ୍ଦ କରିଦେଲେ, ସୀମା ସିଲ୍ କରିଦେଲେ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ କରିଦେଲେ, ଟ୍ରେସିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, କିଏ ବାହାରୁ ଆସିଛି, ତା ଭିତରେ ଅଛି କି ନାହିଁ ଭୂତାଣୁ ଟେଷ୍ଟ କର, ଟ୍ରେସ୍ କର, ସେ କାହା କାହା ସହିତ ମିଶିଛି ଏବଂ ତାଙ୍କର ଟ୍ରିଟମେଣ୍ଟ କର, ଔଷଧ ଦିଅ, ଭଲ କରିଦେଲେ। ଅଳ୍ପ ଖର୍ଚ୍ଚରେ ଅଳ୍ପ ଦିନ ଭିତରେ ସେମାନେ କରୋନା ଭୂତାଣୁ ସଂକ୍ରମଣ ରୋକିପାରିଲେ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସାଉଥ କୋରିଆ ଏବଂ ତାଇୱାନ ଲକଡାଉନ୍ ଘୋଷଣା କରିବା ଦରକାର ପଡ଼ିଲା ନାହିଁ। ଆଉ ଗୋଟିଏ ଦେଶ ଏପର୍ଯ୍ୟନ୍ତ ଅଛି, ସେ ସବୁଠୁ ୟୁନିକ୍, ସ୍ୱିଡେନ୍। ସେ ତାଲା ବନ୍ଦ କରିନାହିଁ, କିନ୍ତୁ ଟ୍ରେସିଂ, ଟେଷ୍ଟିଂ ଏଗୁଡ଼ା ସବୁ ଚଲେଇଛି, ସୀମା ସିଲ୍ କରିନାହିଁ, ତା'ର ଦୋକାନ ବଜାର ବନ୍ଦ ହେଇନାହିଁ। କେବଳ 16 ବର୍ଷରୁ ବୟସ୍କରୁ ଅଧିକ ବୟସର ପିଲାମାନେ ଯେଉଁ ସ୍କୁଲ ବା କଲେଜରେ ପାଠ ପଢ଼ୁଛନ୍ତି ସେଗୁଡ଼ିକ ବନ୍ଦ। 16 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ପାଇଁ ଯେଉଁ ସ୍କୁଲ ଖୋଲା ସେ ସବୁ ଖୋଲା ଆଜି ପର୍ଯ୍ୟନ୍ତ। ତାଙ୍କର ସଂକ୍ରମଣ ବଢ଼ିଛି, 3000 ଲୋକ ମଲେଣି ସେଠି। ତା ସତ୍ତ୍ୱେ ସେ ଲୋକମାନେ କହୁଛନ୍ତି ଆମେ ହର୍ଡ଼ ଇମ୍ୟୁନିଟି, ଗୋଠ ସଂକ୍ରମଣ, ଯେତେ ଅଧିକ ଲୋକଙ୍କୁ ଏ ରୋଗ ହେବ ସେତେ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେବ ବା ଇମ୍ୟୁନିଟି ଡେଭଲପମେଣ୍ଟ ହେବ। ଇମ୍ୟୁନିଟି ଡେଭଲପ୍ ହେଇଗଲେ ଏ ରୋଗ ଅଟୋମେଟିକ୍ ଭଲ ହେଇଯିବ। ଔଷଧ ତ ଅଛି, ଏଇ ଔଷଧ ଗୁଡ଼ାକ ସବୁ ଚାଲିଛି ସାରା ପୃଥିବୀରେ, ଏଇଟା ଜାଣିଲେଣି, ସେଠି କ'ଣ ଜାଣିନାହାନ୍ତି? ଭଲ ହେଉଛନ୍ତି ଲୋକ ଖାଇକରି, ଭଲ ହେବ, କିଛି ଅସୁବିଧା ନାହିଁ। ସେଥିପାଇଁ ଦେଶକୁ କ୍ଷତିଗ୍ରସ୍ତ କରିବା ନାହିଁ। ବ୍ରାଜିଲ କହିଲା ମୁଁ ପୁରା ତାଲା ବନ୍ଦ କରିବିନି। ବ୍ରାଜିଲ ରାଷ୍ଟ୍ରପତି ବୋଲସୋନାରୋ କହିଲେ କାହାର ଦୁର୍ଘଟଣା ହେଲେ ମୁଁ କ'ଣ କାର୍ ଫ୍ୟାକ୍ଟ୍ରି ବନ୍ଦ କରିଦେବି? ତାର ଅର୍ଥ ସେ କହିଲେ କରୋନା ରୋଗ ହେବ, ରୋଗରେ କିଛି ଲୋକ ମରିବେ ତ କିଛି ଲୋକ ଭଲ ହେବେ, ସେଥିପାଇଁ ଦେଶ ବନ୍ଦ କରିଦେବା। ଆମ ଦେଶ କିନ୍ତୁ ଦେଶ ବନ୍ଦ କଲା, ଆମ ଦେଶ ନୁହେଁ, ବହୁତ ଦେଶ ପୃଥିବୀରେ, ଅବଶ୍ୟ ବହୁତ ଦେଶ ଛୋଟ ଛୋଟ ଦେଶ ସମ୍ପୂର୍ଣ୍ଣ ଲକଡାଉନ୍ କଲେ। ଚୀନ ପାର୍ସିଆଲ ଲକଡାଉନ୍ କଲା, ଆମେରିକା ପାର୍ସିଆଲ ଲକଡାଉନ୍ କଲା, ଭାରତ ପୁରା ଲକଡାଉନ୍ କଲା। ଲାଗୁଛି ଏ ଲକଡାଉନଟା ଗୋଟେ ଓଭରଡୋଜ୍ ଭଳିଆ କାମ କରୁଛି, ଯେଉଁଥିପାଇଁ ବର୍ତ୍ତମାନ ଭାରତ ସରକାର ଚିନ୍ତିତ। ଭାରତ ସରକାରଙ୍କୁ ବାରମ୍ବାର ପ୍ୟାକେଜ୍ ଘୋଷଣା କରିବାକୁ ପଡ଼ୁଛି, ତଥାପି ସେ ପ୍ୟାକେଜ୍ରେ ସନ୍ତୁଷ୍ଟ ନୁହନ୍ତି କିଛି ଲୋକ। ସେ ପ୍ୟାକେଜ୍ ପୁଣି ଲୋକଙ୍କ ପାଖରେ ପହଞ୍ଚିବ କି ନାହିଁ ସନ୍ଦେହ, ପହଞ୍ଚିଲା ବେଳକୁ କିଛି ଲୋକଙ୍କର ଆହୁରି ଅଧିକ କ୍ଷତି ହୁଏତ ହେଇଯାଇଥାଇପାରେ। ଆମେ ବର୍ତ୍ତମାନ ସମୟ ହେଉଛି ଏଇ ଯେଉଁ ଔଷଧ ରୋଗ ସୁପାରିଶ କରିଛନ୍ତି ବିଭିନ୍ନ ଡାକ୍ତର ବା ବ୍ୟବହାର କରାଯାଉଛି, ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ହେଉ, ରେମଡେସିଭିର ହେଉ, ଆଜିଥ୍ରୋମାଇସିନ୍ ହେଉ, ବା ଏପଟରେ ଅଶ୍ୱଗନ୍ଧା ହେଉ, ଯଷ୍ଟିମଧୁ ହେଉ, ପିପଳି ହେଉ, ଗୁଡ଼ୁଚି ହେଉ ବା ଆୟୁଷ 64 ହେଉ ବା ଏପଟରେ ହୋମିଓପାଥିର ଯେଉଁ ଆର୍ସେନିକମ୍ ଆଲବମ୍, ଏସବୁ ଔଷଧ ଗୁଡ଼ିକର ବହୁ ପ୍ରଚଳନ କରାଯାଉ। ସେଇ କ୍ଷେତ୍ରର ବିଶେଷଜ୍ଞ ଡାକ୍ତରମାନଙ୍କ ଜରିଆରେ କରୋନାରେ ଯେଉଁମାନେ ଆକ୍ରାନ୍ତ ସେମାନଙ୍କୁ ଚିକିତ୍ସା କରାଯାଉ। ଯେଉଁମାନେ ଆକ୍ରାନ୍ତ ହେଇନାହାନ୍ତି ସେମାନଙ୍କୁ ବି ପ୍ରତିଷେଧକ ସ୍ୱରୂପ ଯେଉଁଗୁଡ଼ାକ ଏମାନେ କହୁଛନ୍ତି ସୁପାରିଶ, ତାଙ୍କୁ ବି ଦିଆଯାଉ। ଦେଇକରି ଆମେ କରୋନା ଭୂତାଣୁ ସଂକ୍ରମଣକୁ ଏଇଠି ରୋକିଦେଇପାରିବା, ଯେଉଁମାନେ ହେଉଛନ୍ତି ତାଙ୍କୁ ଭଲ କରିଦେଇପାରିବା। କିନ୍ତୁ ଦେଶ ଚାଲୁ, ତାଲାବନ୍ଦ ସମ୍ପୂର୍ଣ୍ଣ ଭାବରେ ଖୋଲୁ, ଅର୍ଥନୀତି ଚଳପ୍ରଚଳନ ହେଉ, ଉତ୍ପାଦନ ବଢ଼ୁ, ଆୟ ବଢ଼ୁ, ସମସ୍ତେ ଭଲରେ ରୁହନ୍ତୁ। ଏହା ହିଁ ଭାରତ ସରକାରଙ୍କ ବର୍ତ୍ତମାନ ଆଗରେ ଗୋଟେ ପ୍ରମୁଖ ରାସ୍ତା ହେବା ଦରକାର। ସମସ୍ତେ ପଜିଟିଭ୍ ମାଇଣ୍ଡରେ, ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି ବି ପଜିଟିଭ୍, ସମସ୍ତେ ପଜିଟିଭ୍ ହେବା ଦରକାର। ପଜିଟିଭ୍ ହେଉ। ଆମେ ତାଲାବନ୍ଦ କରିକିରି କରୋନାକୁ ଲୁଚିକିରି ଏ ଦେଶକୁ ଚଳାଇ ପାରିବା ନାହିଁ ବା ସବୁ ଲୋକମାନଙ୍କୁ ଭଲରେ ରଖିପାରିବା ନାହିଁ। କରୋନା ସହିତ ମୁକାବିଲା ପାଇଁ ଏଇ ଔଷଧ ଗୁଡ଼ିକର ପ୍ରୟୋଗ କରାଯାଉ। ଯୋଗ ହେଉ, ପ୍ରାଣାୟାମ ହେଉ, ଯେତେ ଯାହା ସୁପାରିଶ ଯେଉଁମାନେ କରିଛନ୍ତି, ଆୟୁଷ ହେଉ, ଏଲୋପାଥି ହେଉ, ଯିଏ ବି ହେଉ, ତାକୁ ସମସ୍ତେ ମାନନ୍ତୁ ଏବଂ ସେଇ ଅନୁସାରେ ଦେଶ ଚଳନ୍ତୁ। ନହେଲେ ପରିସ୍ଥିତି ଅଧିକ ଉତ୍କଟ ହୋଇଯାଇପାରେ। ତାଲାବନ୍ଦ ଯଦି ଅଧିକ ଦିନ କଣ୍ଟିନ୍ୟୁ କରିବ, ଏ ଓଭରଡୋଜ୍ ଆହୁରି ଓଭରଡୋଜ୍ରେ ପରିଣତ ହୋଇଯାଇପାରେ। ଧନ୍ୟବାଦ।